Nuclear attack. ଏଥିପାଇଁ ବେଲାରୁଷରେ ରୁଷିଆ ନିୟୋଜିତ କରିଛନ୍ତି ଆଣବିକ ଯୁଦ୍ଧାସ୍ତ୍ର। ଖୋଦ୍ ପୁତିନ ଏନେଇ ଘୋଷଣା କରିଥିବା ବେଳେ ବେଲାରୁଷ ମଧ୍ୟ ଦେଇଛି ଗ୍ରୀନ୍ ସିଗ୍ନାଲ। ଯଦି ୟୁକ୍ରେନ୍ ଉପରେ ନ୍ୟୁକ୍ଲିୟର ଆଟାକ୍ ହୁଏ, ତେବେ ଚୁପ୍ ବସିବେନି ପଶ୍ଚିମ ଏବଂ ନାଟୋ ଦେଶ, ଯାହାଫଳରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ବଢ଼ିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷକୁ ଆଣବିକ ଯୁଦ୍ଧାସ୍ତ୍ର ପଠାଇଲା ରୁଷିଆ। ୟୁକ୍ରେନ୍ ଉପରେ ହେବ ଜୋରଦାର ଆକ୍ରମଣ। ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ପ୍ରେସିଡେଣ୍ଟ ପୁତିନ। ୟୁକ୍ରେନ୍ ପାଇଁ ସତର୍କ ଘଣ୍ଟି। ଏଥର ବେଲାରୁଷରୁ ଆକ୍ରମଣ କରିବ ମସ୍କୋ, କାରଣ ବେଲାରୁଷକୁ ଆଣବିକ ଅସ୍ତ୍ରଶସ୍ତ୍ର ପଠାଇଛି ରୁଷିଆ। ବେଲାରୁଷକୁ ପ୍ରଥମ ପର୍ଯ୍ୟାୟ ନ୍ୟୁକ୍ଲିୟର ୱିପନ୍ ପଠାଯାଇଥିବା ସ୍ପଷ୍ଟ କରିଛନ୍ତି ଖୋଦ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେଣ୍ଟ ପିଟରବର୍ଗ ଇଣ୍ଟରନ୍ୟାସନାଲ ଇକୋନୋମିକ ଫୋରମକୁ ସମ୍ବୋଧିତ କରିବା ଅବସରରେ ଏଭଳି ପୁତିନ। ସେ ଆହୁରି ମଧ୍ୟ କହିଛନ୍ତି, ଗ୍ରୀଷ୍ମ ଋତୁ ଶେଷ ସୁଦ୍ଧା ବାକି ଆଣବିକ ଯୁଦ୍ଧାସ୍ତ୍ର ପଠାଯିବ। ଯଦି ରୁଷିଆ କିଭ୍କୁ F-16 fighter jet ପଠାଏ, ତେବେ ଏହା ସାରା ୟୁକ୍ରେନକୁ ଜାଳିଦେବ, ଯାହାର ଜବାବ ନାଟୋ କିମ୍ବା ପଶ୍ଚିମ ଦେଶ ପାଖରେ ନାହିଁ। ବେଲାରୁଷରେ ପହଞ୍ଚୁଛି ମସ୍କୋର ପରମାଣୁ ଅସ୍ତ୍ରଶସ୍ତ୍ର। ପରମାଣୁ ଅସ୍ତ୍ରଶସ୍ତ୍ର ପହଞ୍ଚିଥିବା ନେଇ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋ ସୂଚନା ଦେବା ପରେ ବଢ଼ିଛି ସସ୍ପେନ୍ସ। ଲୁକାଶେଙ୍କୋ କହିଛନ୍ତି, ବେଲାରୁଷରେ ପହଞ୍ଚି ସାରିଛି ନ୍ୟୁକ୍ଲିୟର ୱିପନ୍, ବାସ୍ କେବଳ ପୁତିନଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ବାଣୀ ସ୍ପଷ୍ଟ କରୁଛି, କୌଣସି ସମୟରେ ସମଗ୍ର ୟୁକ୍ରେନ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ୟୁକ୍ରେନ ସୀମାକୁ ଲାଗି ରହିଥିବା ଦେଶର ଆଣବିକ ଅସ୍ତ୍ରଶସ୍ତ୍ର ମୁତୟନ କରିବା ପାଇଁ ଯୋଜନା କରିଛି ରୁଷିଆ। ଏଥିପାଇଁ ବେଲାରୁଷକୁ ପ୍ରଥମ ପସନ୍ଦ ଭାବେ ଗ୍ରହଣ କରିଛନ୍ତି ପୁତିନ, କାରଣ ଯୁଦ୍ଧ ଆରମ୍ଭରୁ ବେଲାରୁଷ ରୁଷିଆର ସାଥ ଦେଇ ଆସିଛି। ଏଭଳିକି ରୁଷିଆ ସହ ମିଶି ଯୁଦ୍ଧ ଲଢ଼ିବା ପାଇଁ ବେଲାରୁଷ ପ୍ରସ୍ତୁତ ଥିବା ଘୋଷଣା କରିସାରିଛନ୍ତି ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋ। ବେଲାରୁଷ ୟୁକ୍ରେନ ସୀମାକୁ ଲାଗି ରହିଥିବାରୁ ଏଠାରୁ ପରମାଣୁ ଆକ୍ରମଣ କରିବା ପାଇଁ ରୁଷିଆ ଯୋଜନା କରୁଥିବା ବିଶେଷଜ୍ଞମାନେ କହିଛନ୍ତି। କଣ ପରମାଣୁ ଅସ୍ତ୍ର ପ୍ରୟୋଗ କରିବେ ପୁତିନ? ପରମାଣୁ ଯୁଦ୍ଧ ଘୋଷଣା ରୁଷିଆ। ନ୍ୟୁକ୍ଲିୟର ୱିପନ୍ ପ୍ରୟୋଗ କରିବ କି ରୁଷିଆ? କଣ ବିଶ୍ୱ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ? ଯଦି ୟୁକ୍ରେନ ଉପରେ ଆଣବିକ ଆକ୍ରମଣ କରେ ରୁଷିଆ, ତେବେ ଚୁପ୍ ବସିବେନି ପଶ୍ଚିମ ସହ ନାଟୋ ଦେଶ। ଏଭଳିକି ଫ୍ରଣ୍ଟଲାଇନକୁ ଓହ୍ଲାଇପାରେ ଆମେରିକା। ଯଦି ଏଭଳି କିଛି ହୁଏ, ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧକୁ ଆମନ୍ତ୍ରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଆମେରିକା ତାର ଆଣବିକ ନୀତିରେ କୌଣସି ପରିବର୍ତ୍ତନ କରିବ ନାହିଁ। 1991 ପରେ ବିଦେଶ ମାଟିରେ ପ୍ରଥମ ଥର ପାଇଁ ରୁଷିଆ ନିଜ ପରମାଣୁ ଅସ୍ତ୍ର ମୁତୟନ କରିଛି। ଏହା ହିଁ ଦର୍ଶାଉଛି କିଛି ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ପୁତିନ। 479 ଦିନର ଯୁଦ୍ଧ ଭିତରେ ପୁତିନଙ୍କ ଏଭଳି ଭୟଙ୍କର ନିଷ୍ପତ୍ତିକୁ ନେଇ ବଢ଼ିଛି ଚିନ୍ତା। Bureau report, news 18 Odia.